ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ନିରୁପମା ଲାଇଫଷ୍ଟାଇଲର ନୂଆ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ରେସିପିରେ ଆପଣମାନଙ୍କ ପାଇଁ ଅଛି ଚଟପଟା ଫିସ୍ ଫ୍ରାଏ। ଫିସ୍ ଫ୍ରାଏ ସେ ପୁଣି ସୋରିଷ ବାଟଣ ଦେଇ। ତ ଏଇ ଫିସ୍ ଫ୍ରାଏ କେମିତି ପ୍ରିପେୟାର କରାଯାଇଛି ଜାଣିବା ପାଇଁ ପୁରା ଭିଡ଼ିଓଟି ଦେଖନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିହାତି ଥରେ ଟ୍ରାଏ କରିବେ। ତେବେ ଚାଲନ୍ତୁ ଦେଖିନେବା ପୁରା ଭିଡ଼ିଓଟି। ଏବେ ଏଠି ଦେଖନ୍ତୁ, ମୁଁ ମାଛ ସବୁକୁ ବହୁତ ଭଲସେ ଧୋଇ ନେବି। ଏବେ ଏଠି ଦେଖନ୍ତୁ, ମାଛ ସବୁକୁ ଭଲସେ ଧୋଇ ନେଇଛି। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ଏବେ ଚାଲନ୍ତୁ ମସଲା ରେଡ଼ି କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚରୁ ଅଧିକ ଟିକେ ସୋରିଷ ନେଇଛି, ଗୋଟେ ରସୁଣର କୋଲାକୁ ଏମିତି ଛଡ଼େଇ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତ ଏବେ ଗୋଟେ ଏଠି ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ ଲଙ୍କା ଅଧିକ ବି ଆଡ଼୍ କରିପାରିବେ, ନହେଲେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ତ ଏସବୁକୁ ଏବେ ଗ୍ରାଇଣ୍ଡ କରିନେବା। ତ ଏବେ ଦେଖନ୍ତୁ, ଆମ ପେଷ୍ଟ ପୁରା ରେଡ଼ି। ଏସବୁକୁ ଆମେ ଏବେ ମାଛରେ ଆଡ଼୍ କରିନେବା। ଏବେ ଏଇ ମସଲାକୁ ମାଛରେ ଭଲସେ ଗୋଳେଇ ନେବା, ଯେମିତି ସବୁ ମାଛରେ ମସଲା ଭଲସେ ଲାଗିଯିବ। ତ ଏବେ ସେଥିରେ କିଛି ଧଣିଆ ଗୁଣ୍ଡ, କିଛି ଚିକେନ୍ ମସଲା, ଆପଣ ଯେକୌଣସି ବ୍ରାଣ୍ଡର ଚିକେନ୍ ମସଲା ୟୁଜ୍ କରିପାରିବେ। ଗୋଟେ ଲେମ୍ବୁକୁ ମୁଁ ଏମିତି ଚିପୁଡ଼ି ନେଇଛି। ଆପଣ ଗୋଟେ ଲେମ୍ବୁ ଜାଗାରେ ଦୁଇଟା ଲେମ୍ବୁ ବି ୟୁଜ୍ କରିପାରିବେ। ମାଛକୁ ଦେଖିକି ଆପଣ ଲେମ୍ବୁ ୟୁଜ୍ କରିବେ। କିଛି ଲଙ୍କା ଗୁଣ୍ଡ ଏଥିରେ ମୁଁ ଆଡ଼୍ କରିନେଇଛି। ତ ଏସବୁକୁ ଗୋଳେଇ ନେବା। ତ ଭଲସେ ଗୋଳେଇ ନେଲା ପରେ ଏବେ 10ରୁ 15 ମିନିଟ୍ ଯାଏଁ ଏହାକୁ ଘୋଡ଼େଇକି ରଖିନେବା। ତ ଏବେ 10ରୁ 15 ମିନିଟ୍ ହେଇଗଲାଣି। ଏବେ କଢ଼େଇ ଗରମ କରିକି ତେଲ ଆଡ଼୍ କରିନେବା। ତ ତେଲକୁ ମୁଁ ଏମିତି ଟିକେ ସ୍ପ୍ରେଡ଼୍ କରିନେଉଛି। ତ ଏବେ ମାଛ ସବୁକୁ ଗୋଟେ ଗୋଟେ କରି ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ତ ଏଇଭଳି ଭାବରେ ଆମେ ସବୁ ମାଛକୁ ଫ୍ରାଏ କରିନେବା। ଏବେ ଫିସ୍ ଫ୍ରାଏ ଆମର ରେଡ଼ି ହେଇଗଲାଣି। ଏହାକୁ ପିଆଜ, ଲେମ୍ବୁ ଏବଂ ଧନିଆ ପତ୍ର ସହିତ ସର୍ଭ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। Bye bye.